ଅଜବ କଥା କହୁଛନ୍ତି।
ଫାଇନାଲ କରିଦିଅନ୍ତୁ।
ଫାଇନାଲ ତମ ଅଫିସ ଗଲେ ହବ ନା ଆମ ପାଖରେ ହବ ଫାଇନାଲ? ଫାଇନାଲ ଅଫିସ ଗଲେ ହବ।
50 ଥର ଅଫିସ ଆମେ ଯାଇଛୁ।
ଅଫିସ ଭାଇ କଣ ବସିବ? ଅଫିସ ଆଉ ଦୋକାନ ବନ୍ଦ ହେଇକି 50 ଥର ଯାଇଛୁ। ସେଦିନ ଆପଣ ଥିଲେଟି, ମୁଁ ବର୍ଷାରେ ଓଦା ହେଇକି ଯାଇଛି, ମୁଁ ଓଦା ହେଇକି ଯାଇଛି ବର୍ଷାରେ।
ସାର୍ କହିଲେ।
ସାର୍ କହିଲେ ମାସେ ଭିତରେ ଆମେ କଥା ହଉଛୁ।
2 ମାସ 2.5 ମାସ ହେଲେ କାହିଁକି ଫାଇନାଲ ନାହିଁ?
କଣ ଭାଇନା, କଣ ପ୍ରୋବ୍ଲେମ ହେଇଛି ଆପଣଙ୍କର?
ପ୍ରୋବ୍ଲେମ ଅଛି, ଆମେ ଏଇଠି ଲଗେଇ ବେପାର କରୁଥିଲୁ ଆଉ ବର୍ତ୍ତମାନ ସେ ଗଳି ଭିତରେ ଆମେ ପୁରଉଛନ୍ତି। ଗଳି ଭିତରେ ବିକି ପାରୁନି। ସମସ୍ତେ ରାସ୍ତା ଉପରେ ଲଗାଉଛନ୍ତି। ମାନେ ଆମର ଏଠି ଶିଶୁ ଭବନ ଏଇ ଭିତରେ ସ୍ମାର୍ଟ ସିଟି ଟାଇଲ ଉପରେ ବି ଲୋକ ବିକୁଛନ୍ତି, କିନ୍ତୁ ଆମକୁ ଏଇ ଭିତରେ ସେ ଆଲାଉ କରୁନାହାନ୍ତି ଟୋଟାଲ। ତମେ ଟୋଟାଲ ପୁରା ପଳା। ତାହେଲେ ସାର୍ କହିଥିଲେ ଯେ ମାସେ ଭିତରେ ତ ଫାଇନାଲ କରି କୁହାହବ।
ବର୍ତ୍ତମାନ ଦାବି କଣ ରହୁଛି ଆପଣଙ୍କର?
ଦାବି ରହୁଛି ଆମକୁ ଏ ଥଇଥାନ ଗୋଟେ କରନ୍ତୁ କୋଉଠି ଯେ ଆମେ ଗୋଟେ ଭିଡ଼ି ଯେମିତି ହଉଛି, କୋଉଠି ଥଇଥାନ କରନ୍ତୁ।
ବସିବାକୁ ଦିଅନ୍ତୁ। ଯେହେତୁ ଆମେ ରାସ୍ତାରୁ 50-60 ଫୁଟ ଭିତରକୁ ବସିକି ଆମେ ବେପାର କରୁଛୁ, ଯେହେତୁ ଏଇଠି ଯଦି ହଁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ହିସାବରେ ସ୍ମାର୍ଟ ସିଟି ହେଇଛି, ବସିପାରିବୁ, ସେଇ ହିସାବରେ ଆମକୁ ଥଇଥାନ କରାଯାଉ। ରିହାବିଲିଟେସନ ଯେଉଁ ସିଷ୍ଟମ ଅଛି କରାଯାଉ। ନଚେତ ଆମେ ବି ଦେଖୁଛୁ ସନ୍ଧ୍ୟାବେଳେ କିଛି ଲୋକ ସନ୍ଧ୍ୟାବେଳେ ବସିକି ବେପାର କରୁଛନ୍ତି। ଆଉ ଆମେ ଯେଠୁ 6 ମାସ ହେଲା ଆମକୁ ଏଇଠି
କିଛି ଲୋକମାନେ କଣ ନିର୍ଦ୍ଦିଷ୍ଟ ଲୋକଙ୍କୁ ଲାଞ୍ଚ ଦେଇ କାରବାର ଚାଲିଛି କି?
ଆମେ ଜାଣିନୁ, ଆମେ ଏମିତି ପର୍ଟିକୁଲାର କହିପାରିବୁ, କିନ୍ତୁ ସେମାନେ କାହିଁକି ବସୁଛନ୍ତି? ଯେହେତୁ ନିୟମ ସମସ୍ତ ପାଇଁ ଗୋଟିଏ ନିୟମ ହବା କଥା। ଯେହେତୁ 6 ଜଣ 10 ଜଣ।
କେତେ ବର୍ଷ ହେଲାଣି ଆପଣ ଦୋକାନ କଲେଣି?
ଆମେ 10 ବର୍ଷ ହେଲା ଦୋକାନ କଲୁଣି। ଯେହେତୁ ଆମ ପାଠ ସାଠ ପଢ଼ିଲେ, ଚାକିରି, ଆମ ବାପା ମାନେ କରୁଥିଲେ, ବାପା ମାନେ ବୁଢ଼ା ହେଇ ଗଲା ପରେ।